ମୋର ନାମ ଏଲିନା। ମୁଁ ଏକ ବଡ଼ ଘରେ ବିବାହ କଲି। ମୋ ସ୍ୱାମୀ ରାଜୀବଙ୍କ ପରିବାରର ଭଲ ବ୍ୟବସାୟ ଅଛି। ଆମ ପରିବାରରେ ଚାରିଜଣ, ଶାଶୁ, ଶ୍ୱଶୁର, ମୁଁ ଏବଂ ରାଜୀବ। ରାଜୀବ ଏବଂ ମୋ ଶ୍ୱଶୁର ପୂରା ବ୍ୟବସାୟ ପରିଚାଳନା କରନ୍ତି। ସେଥିପାଇଁ କାମରୁ ଫେରିବାର ସଠିକ୍ ସମୟ ନାହିଁ। ବର୍ତ୍ତମାନ ରାଜୀବ ଏକ ନୂତନ ସ୍ଥାନରେ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଆମର ସେଠାରେ ଏକ ଫାର୍ମ ହାଉସ୍ ମଧ୍ୟ ଅଛି। ସେଥିପାଇଁ ଆମେ ଦୁହେଁ ଯାଇ ସେଠାରେ କିଛି ଦିନ ରହିବୁ। ଫାର୍ମ ହାଉସ୍ରେ ସମୟ ବିତାଇବା ସହିତ ରାଜୀବ ମଧ୍ୟ ତାଙ୍କ କାର୍ଯ୍ୟ ଜାରି ରଖିବେ। ଆମେ ସକାଳେ ଫାର୍ମ ହାଉସ୍ରେ ପହଞ୍ଚିଲୁ। ଫାର୍ମ ଘରର ଯତ୍ନ ନେବାକୁ ଜଣେ ଚାକର ଥିଲେ। ସେ ନିକଟସ୍ଥ ଏକ କୋଠରୀରେ ରହୁଥିଲେ। ଆମେ ପହଞ୍ଚିବା ମାତ୍ରେ ଜଣେ ଯୁବକ ଦୂରରୁ ଆମ କାର୍ ଆଡ଼କୁ ଦୌଡ଼ି ଆସିଲା। ଆସିବା ପରେ ସେ ନିଜେ କାର୍ର କବାଟ ଖୋଲିଥିଲେ। "ନମସ୍କାର ମାଲିକାଣୀ," ସେ ମୋତେ କହିଲା। ରାଜୀବ କହିଛନ୍ତି, ଏ ହେଉଛି କିଶୋର, ଯିଏ ଆମ ଫାର୍ମହାଉସର ଯତ୍ନ ନିଏ। ମୁଁ ଭିତରକୁ ଯାଇ ବସିଲି। କିଛି ସମୟ ପରେ ରାଜୀବ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ହେଲେ। ମ୍ୟାଡ଼ାମଙ୍କୁ ଫାର୍ମ ଦେଖାଇବାକୁ ସେ କିଶୋରଙ୍କୁ କହିଥିଲେ। କିଶୋର କହିଛନ୍ତି, "ଠିକ୍ ଅଛି ସାର୍।" ସେ ମୋତେ ଫାର୍ମ ଦେଖାଇବାକୁ ଯାଇଥିଲେ। ସେତେବେଳେ ଆମେ ଫାର୍ମରେ ବୁଲୁଥିଲୁ, ପ୍ରାୟ 7 ବର୍ଷର ଝିଅଟି ଫାଟକ ବାହାରେ କିଶୋରଙ୍କୁ ଡାକିଲା। ସେ ସ୍କୁଲରୁ ଫେରୁଥିଲେ। କିଶୋର କହିଛନ୍ତି, "ମୁଁ ଟିକିଏ ଆସୁଛି ମ୍ୟାଡ଼ାମ।" ସେ ଫାଟକରେ ଠିଆ ହୋଇ ଝିଅ ସହିତ କଥା ହେବାକୁ ଲାଗିଲେ। ମୁଁ ଯେତେବେଳେ ତା ଆଡ଼କୁ ଚାହିଁଲି, ଝିଅଟି ମୋ ଆଡ଼କୁ ଚାହିଁଲା। ତାପରେ ସେ ଫେରିଆସି କହିଲା, "ମ୍ୟାଡ଼ାମ, ତୁମେ ବିଶ୍ରାମ କର, ମୁଁ ଆସୁଛି।" ଏହା କହି କିଶୋର ଚାଲିଗଲେ। ପରଦିନ ସକାଳେ ପୁନର୍ବାର ରାଜୀବ ନିଜ କାମ ପାଇଁ ଶୀଘ୍ର ଚାଲିଗଲେ। ମୁଁ ସକାଳେ ଉଠିଲି। ମୁଁ ଜାଗ୍ରତ ହେବା ମାତ୍ରେ କିଶୋରଙ୍କୁ କବାଟ ପାଖରେ ଦେଖିଲି। ମୁଁ ପଚାରିଲି, "ତୁମେ ଏଠାରେ କ'ଣ କରୁଛ?" କହିଲା, "ମ୍ୟାଡ଼ାମ, ମୁଁ ବର୍ତ୍ତମାନ ଚା ସହିତ ଆସିଛି।" ମୁଁ କହିଲି, "ଠିକ୍ ଅଛି, ଏହାକୁ ଟେବୁଲ ଉପରେ ରଖ ଏବଂ ଚାଲିଯାଅ।" ମୁଁ ସ୍ନାନ କରି ରୋଷେଇ ଘରକୁ ଗଲି। କିଶୋର ମଧ୍ୟ ଏଠାରେ ଥିଲେ। ତାପରେ ସେ ମୋ ସହ କଥା ହେବାକୁ ଲାଗିଲେ। ମୁଁ ସେପରି ଝିଅ ନୁହେଁ ଯେ ଯଦି କେହି ହଠାତ୍ ମୋ ସହିତ କଥାବାର୍ତ୍ତା ହୁଏ, ସେଥିପାଇଁ ମୁଁ ତାଙ୍କ ଶବ୍ଦର ଉତ୍ତର ଦେଇନଥିଲି। ସେ ଏଠାରେ ଜଣେ ବୃଦ୍ଧ ସେବକ ଥିଲେ, ସେଥିପାଇଁ ମୁଁ ତାଙ୍କ କଥା ଶୁଣୁଥିଲି। ଯଦି ତାହା ହୋଇନଥାନ୍ତା, ମୁଁ ବୋଧହୁଏ ତାଙ୍କୁ ଗାଳି ଦେଇଥାନ୍ତି। ମୁଁ ଏଠାକୁ ଆସିବାର 2ରୁ 3 ଦିନ ହୋଇଗଲାଣି। ମୁଁ ଦେଖିଲି ସେ ମୋ ସହ କଥା ହେବାକୁ ବାରମ୍ବାର ଚେଷ୍ଟା ଜାରି ରଖିଛନ୍ତି। ଦିନେ ଅପରାହ୍ନରେ ମୁଁ କୋଠରୀରେ ଏକୁଟିଆ ବସିଥିଲି। ହଠାତ୍ କିଶୋର କୋଠରୀକୁ ଆସେ। ସେ କୁହନ୍ତି, "ମ୍ୟାଡ଼ାମ, ମୁଁ କିଛି କହିବାକୁ ଚାହେଁ।" ମୁଁ କ'ଣ କହିଲି? କହିଲା, "ମ୍ୟାଡ଼ାମ, ଖରାପ ଅନୁଭବ କରିବ ନାହିଁ।" ମୁଁ କହିଲି, "ପଚାର।" "ମୁଁ ତୁମର ଫଟୋ ଗୋଟିଏ ଉଠାଇ ପାରିବି କି?" ମୋ ପାଟିରୁ କ'ଣ ବାହାରିଲା, "ବର୍ତ୍ତମାନ ରୁମ୍ରୁ ବାହାରକୁ ଯାଅ।" କିଶୋର କହିଲା, "ମ୍ୟାଡ଼ାମ, ତୁମେ ମୋତେ ଭୁଲ ବୁଝୁଛ। ମୋ କଥା ଶୁଣ।" ମୁଁ ଜାଣେ ନାହିଁ ମୁଁ କାହିଁକି ଏତେ କ୍ରୋଧିତ ହେଲି। ମୁଁ କହିଲି, "ବାହାରକୁ ଯାଅ, ନଚେତ୍ ମୁଁ ବର୍ତ୍ତମାନ ତୁମ ସାର୍ଙ୍କୁ ଡାକିବି।" ଏତେ ବଡ଼ ଘର ଏବଂ ଏହା ମୋ ପାଇଁ ସେ ଅଜ୍ଞାତ ଥିଲା। ଏହା ଉପରେ ସେ ଏହିପରି କହୁଥିଲେ। ମୁଁ କିଛି ଅଦ୍ଭୁତ ମନେ କଲି। ମୁଁ ଭାବିଲି, ଯଦି ରାଜୀବ ସନ୍ଧ୍ୟାରେ ଆସନ୍ତି, ତେବେ ମୁଁ କିଶୋରଙ୍କୁ ପ୍ରଥମେ କାମରୁ ବାହାର କରିଦେବି। ଯେତେବେଳେ ରାଜୀବ ସନ୍ଧ୍ୟାରେ ଆସିଲେ, ମୁଁ ତାଙ୍କୁ ସବୁକିଛି କହିଲି। ରାଜୀବ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ ଏବଂ କହିଥିଲେ ଯେ ସେ ଦୀର୍ଘ ବର୍ଷ ଧରି ଏଇଠି ଅଛି। ତାଙ୍କର ଏକ ଝିଅ ମଧ୍ୟ ଅଛି। ତୁମେ କିଛି ଭୁଲ ବୁଝିଛ। ମୁଁ ତାଙ୍କ ଝିଅ ବିଷୟରେ ଜାଣିନଥିଲି। ରାଜୀବ କହିଛନ୍ତି, "ଅପେକ୍ଷା କର, ଚାଲ ଡାକିବା ଏବଂ କଥା ହେବା।" ରାଜୀବ କିଶୋରଙ୍କୁ ଡାକିଲେ। ଯେତେବେଳେ କିଶୋର ଆସିଲେ, ରାଜୀବ କହିଥିଲେ, "କିଶୋର, କ'ଣ ହେଲା? ତୁମର ମ୍ୟାଡ଼ାମ କିଛି ବିଷୟରେ ଅଭିଯୋଗ କରୁଛନ୍ତି।" କିଶୋର କହିଲା, "ସାର୍, ମୁଁ କେବଳ ଏକ ଫଟୋ ଉଠାଇବାକୁ ଚାହୁଁଥିଲି।" ରାଜୀବ ପଚାରିଲେ, "ତୁମେ ଫଟୋ କାହିଁକି ଚାହୁଁଛ?" କିଶୋର କହିଲା, "ସାର୍, ଆପଣ ଜାଣନ୍ତି ମୋର 7 ବର୍ଷର ଝିଅ ଅଛି। ଜନ୍ମ ହେବା ମାତ୍ରେ ତା ମାଆର ଦେହାନ୍ତ ହୋଇଥିଲା ଏବଂ ଯେତେବେଳେ ତାଙ୍କୁ 2 ବର୍ଷ ହୋଇଥିଲା, ଆମ ଘରେ ନିଆଁ ଲାଗିଗଲା। ଭଗବାନଙ୍କ କୃପାରୁ ଆମେ ଉଦ୍ଧାର ପାଇଲୁ, କିନ୍ତୁ ତା ମାତାର ସମସ୍ତ ଚିହ୍ନ ନଷ୍ଟ ହୋଇଗଲା। ସାର୍, ମା ବିନା ଶିଶୁର ଯତ୍ନ ନେବା ଅତ୍ୟନ୍ତ କଷ୍ଟକର। ମ୍ୟାଡ଼ାମ, ସେହିଦିନ ଯେତେବେଳେ ମୁଁ ତୁମକୁ ଫାର୍ମ ଦେଖାଉଥିଲି, ସେ ସ୍କୁଲରୁ ଘରକୁ ଫେରୁଥିବା ସମୟରେ ଆମକୁ ଦେଖିଥିଲା। ମୋ ଘର ଅଳ୍ପ ଦୂରରେ ଏବଂ ତା ଜେଜେମା ତା ଯତ୍ନ ନିଅନ୍ତି। ସେ ମୋତେ ସବୁବେଳେ ପଚାରିଥିଲେ, ବାପା, ମୋ ମାଆ କିପରି ଦେଖିବାକୁ, କିପରି ଚାଲେ, କିପରି କଥାବାର୍ତ୍ତା କରୁଥିଲା? ମୁଁ ତାଙ୍କୁ କହିଥିଲି ଯେ ସେ ବହୁତ ସୁନ୍ଦର, ଗାଁରେ ତାଙ୍କ ପରି କେହି ନାହାନ୍ତି।
ସେଦିନ ମୁଁ ଯେତେବେଳେ ତୁମକୁ ଦେଖିଲି, ସେ ମୋତେ ପଚାରିଲା, ପାପା ଏବଂ ମମି ଏହିପରି କି? ମୁଁ ତାକୁ ହଁ କହିଦେଇଥିଲି। ସେପରି ଏହିପରି ଥିଲା। ସେବେଠାରୁ ସେ ଜିଦ୍ ଧରିଥିଲା ଯେ ମ୍ୟାଡ଼ାମଙ୍କୁ ଭେଟିବାକୁ ପଡ଼ିବ। ସେ ମୋ ମା ପରି, ତେଣୁ ସେ ସ୍କୁଲ ଯାଉନାହିଁ। ମୁଁ ତୁମ ସହ କଥାବାର୍ତ୍ତା କରୁଥିଲି, ଯାହାଦ୍ୱାରା ମୁଁ ତୁମକୁ ଏସବୁ କହିପାରେ, କିନ୍ତୁ ତୁମେ ଅଲଗା ଭାବିଲ। ତା'ପରେ ମୋ ଝିଅ ଆଜି ସକାଳୁ କିଛି ଖାଇନି। ସେ କହୁଛି ଯେ ମୁଁ ଫଟୋ ଆଣି ମୋ ସ୍କୁଲ ସାଙ୍ଗମାନଙ୍କୁ ଦେଖାଇବି ଯେ ମୋ ମା ଏହିପରି ଥିଲା। ତେଣୁ ମୁଁ କହିଲି, ମୁଁ ତୁମର ଏକ ଫଟୋ ଉଠାଇ ତାକୁ ଦେଇଦେବି। ଏହା କହି କିଶୋର କାନ୍ଦିବାକୁ ଲାଗିଲା। କାନ୍ଦିବା ବେଳେ ସେ କହିଥିଲା, ମ୍ୟାଡ଼ାମ, ମୋ ଝିଅର ଭାଗ୍ୟ ଏହିପରି। ସେ ଜନ୍ମ ହେବା ମାତ୍ରେ ତା ମା ମରିଗଲା ଏବଂ ସେ ମୋ ପରି ଜଣେ ପିତା ପାଇଲା। ରାଜୀବ କହିଲେ, ଯଦି ତୁମେ ମୋତେ କହିବାକୁ ଦେଇଥାନ୍ତ, ମୁଁ ମଧ୍ୟ ତାଙ୍କୁ କହିଥାନ୍ତି। କିଶୋରଙ୍କ କଥା ଶୁଣି ମୁଁ ନିଜ ଉପରେ କ୍ରୋଧ ଅନୁଭବ କଲି। ରାଜୀବ କିଶୋରଙ୍କୁ ଚୁପ୍ କରି ପଚାରିଲେ, ତୁମେ କାହିଁକି ଝିଅକୁ ସେଠାରେ ରଖିଛ? ତାକୁ ଏଠାରେ ରଖ। ଏତେ ବଡ଼ ଫାର୍ମ ହାଉସ୍। ଆସନ୍ତାକାଲି ଝିଅକୁ ଆଣ। ସକାଳେ ସେ ଝିଅଟିକୁ ଆଣି ଦୂରରୁ ମୋତେ ଦେଖାଉଥିଲି। ବୋଧହୁଏ ସେ ତଥାପି ଦ୍ୱିଧାବୋଧ କରୁଥିଲେ। ମୁଁ ନିଜେ ଝିଅ ପାଖକୁ ଗଲି। ମୁଁ କହିଥିଲି, ଆମେ ଏଠାରେ 4 ଦିନ ହେଲାଣି ରହିଛୁ ଏବଂ ବର୍ତ୍ତମାନ ତୁମେ ଆସୁଛ। ଯେତେବେଳେ ମୁଁ ଏହା କହିଲି, ଝିଅର ମୁହଁରେ ହସ ଦେଖାଗଲା। ଏହା ହସ ଅମୂଲ୍ୟ ହସ ଥିଲା। ସେ ମୋତେ ଆଲିଙ୍ଗନ କଲା। ଯେପର୍ଯ୍ୟନ୍ତ ମୁଁ ସେଠାରେ ରହିଥିଲି, ମୁଁ ତାଙ୍କ ସହିତ ଖେଳିବା ଏବଂ ହସିବାରେ ଲାଗିଲି ଏବଂ ଏକ ଭିନ୍ନ ପ୍ରକାର ସୁଖ ସେ ଥିଲା। ଏବେ ସେ ମୋ ପାଇଁ ବାରମ୍ବାର ସେଠାକୁ ଯିବାର ଏକ କାରଣ ହୋଇଗଲା। କାହାଣୀଟି କେମିତି ଲାଗିଲା ବନ୍ଧୁଗଣ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।